ହରେ କୃଷ୍ଣ। କିଛି ଲୋକ ନନଭେଜ୍ ଖାଇବାକୁ କିମ୍ବା ନନଭେଜ୍ ରୋଷେଇକୁ ଏମିତି ପ୍ରମୋଟ୍ କରନ୍ତି ସୋସିଆଲ ମିଡ଼ିଆରେ, ଯେମିତିକି ତାହା ଗୋଟେ ବହୁତ ଗର୍ବର ଜିନିଷ। ଆମେ ଭୁଲି ଯାଉଛେ ଯେ ତାହା ଏକ ହିଂସା। ଗୋଟେ ଜୀବ ପ୍ରତି ହିଂସାକୁ ଆମେ ଗର୍ବରେ ତାକୁ ପ୍ରମୋଟ୍ କରୁଛେ। କେତେ ଗୋଟେ ଅଭଦ୍ର କଥା ନାଇଁ? ପେଶାରେ ଡାକ୍ତର, ଇଞ୍ଜିନିୟର କିମ୍ବା ଟିଚର ହେଇଥିବେ, ନିଜକୁ ଆମେ ସମସ୍ତେ ଭଦ୍ର ବୋଲି ପ୍ରମାଣିତ କରିବାକୁ ଚାହୁଁଥିବା, କିନ୍ତୁ ଏଇ ଗୋଟିଏ ଛୋଟିଆ ଅଭଦ୍ର ଅସଭ୍ୟ ଜିନିଷଟେ ଆମେ ଆକୁ କେମିତି ବୁଝିପାରୁନେ, ଏଇ ଗୋଟେ ଆଶ୍ଚର୍ଯ୍ୟର କଥା। ଯଦି ଆମେ ମାନବ ଅତି ଦୁର୍ଲଭ, ତାହେଲେ ସେ ଦୁର୍ଲଭତାକୁ ଆମେ କାହିଁକି ଭୁଲି ଯାଉଛେ? ଦୁର୍ଲଭତା ଇନ୍ the sense କ'ଣ? ଏକ ସ୍ପେଶାଲ ବିଇଙ୍ଗ, ଆମେ ସ୍ପେଶାଲ, କିଛି ସ୍ପେଶାଲିଟି ଅଛି ଆମ ପାଖରେ, ନାଇଁ? ଆମେ ଗୋଟେ ଜୀବର ମାଂସକୁ ହତ୍ୟା କରି ତାକୁ ଖାଉଛେ, ଗୋଟେ କେତେ ବଡ଼ ଗୋଟେ ହୀନ କାମଟେ। ସେଟାକୁ ସୁନ୍ଦର ଭାବେ ଆମେ ପ୍ରେଜେଣ୍ଟ କରୁଛେ ଆଉ ତାକୁ କିଛି ଲୋକ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଆଉ ଖୁସି ହୋଇ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି କରୁଛନ୍ତି। ହରିବୋଲ। ଯଦି ଆମେ ନିଜକୁ ସତରେ ଜଣେ ଭଦ୍ର ବ୍ୟକ୍ତି, ଜଣେ ଭଲ ଲୋକ ବୋଲି ଆମେ ଚିନ୍ତା କରୁଛେ ଆଉ ପେଶ କରିବାକୁ ଚାହୁଁଛେ ଏଇ ସମାଜ ଆଗରେ, ତାହେଲେ ଏଇ ଅଭଦ୍ର କାମଟିକୁ ନିଶ୍ଚୟ ଛାଡ଼ିଦେବା ଉଚିତ। ଆମେ ଚିନ୍ତା କରିପାରୁନେ ଯେ ଆମର ସନ୍ତାନ ହିଁ ସନ୍ତାନ ବୋଲି ଆମକୁ ଅନୁଭବ ହେଉଛି, କିନ୍ତୁ ଗୋଟେ ଛୋଟ ଜୀବ, ବଦ୍ଧ ଜୀବର ସନ୍ତାନ କିମ୍ବା ତା'ର ମା କିମ୍ବା ତା'ର ବାପା ଆମର କିଛି ବି ଲାଗୁନାହାନ୍ତି। ତାଙ୍କ ପ୍ରତି ଆମ ଶରୀରରେ, ଆମ ମନ ଭିତରେ କିଛି ବି ଦୟାଭାବ ଆସୁନି। ଦୟା କେବଳ ଆମର ନିଜ ସମ୍ବନ୍ଧୀଙ୍କ ପ୍ରତି ହିଁ ଥାଏ। ଆମେ କ'ଣ ପ୍ରକୃତରେ ଆମିଷାଶୀ? ଯଦି ପ୍ରକୃତରେ ଆମିଷାଶୀ ହେଇଥାନ୍ତେ, ତାହେଲେ ଜୀବମାନଙ୍କୁ ଆମେ ବାଘ ଭାଲୁଙ୍କ ପରି ନିଜ ପାଟିରେ, ଦାନ୍ତରେ, ବିନା କୌଣସି ଉପକରଣର ସାହାଯ୍ୟରେ ଆମେ ଶିକାର କରି କଞ୍ଚାରେ ତାର ରକ୍ତ ମାଂସ ଖାଇଥାନ୍ତେ। କିନ୍ତୁ ଆମେ କ'ଣ କରୁଛେ ନା ଗୋଟେ ଜୀବକୁ ହିଂସା କରିବାକୁ ପଡ଼ୁଛି। କାହା ଦ୍ୱାରା ନା ଗୋଟେ ଉପକରଣ ଦ୍ୱାରା, ଗୋଟେ ମାନେ ମାରଣା ଅସ୍ତ୍ର ଦ୍ୱାରା ତାକୁ ଆମକୁ ମାରିବାକୁ ପଡ଼ୁଛି, ତା ପ୍ରତି ହିଂସା କରିବାକୁ ପଡ଼ୁଛି। ସିଏ ମରିଯାଉ, ଆମର ସେଥିରେ କିଛି ଦିଆ ନିଆ ନାହିଁ। ଏବଂ ଆଉ ତା'ର ମାଂସକୁ ଆମେ କଞ୍ଚାରେ ତ ଖାଇପାରୁନେ, କାହିଁକିନା ଆମେ ଆମିଷାଶୀ ପ୍ରାଣୀ ନୁହଁ। ତା'ର ମାଂସକୁ ଛୋଟ ଛୋଟ କରି ଆମେ ତାକୁ ଛାଣି, ଭାଜି, ତାକୁ କ'ଣ କ'ଣ ସବୁ କରି, ତେଲ ମସଲା ସବୁ ଲଗାଇ ହିଁ ଖାଇପାରୁଛେ। ତାହେଲେ ଏଇଥିରୁ ହିଁ ଗୋଟେ କଥାରୁ ଜାଣିପାରିବା ଯେ ଆମେ ପ୍ରକୃତରେ ଆମିଷାଶୀ ନୁହଁ। ଏ ଶରୀରର ଯେଉଁ ଖାଦ୍ୟର ଯେଉଁ ପ୍ରକାର ଭେଦ କରାଯାଇଛି, ତାହା କେବଳ ତୃଣଭୋଜି, ମାନେ ଆମେ ସବୁ ଯେତିକି ସବଜି ଅଛି, ଯେତିକି ଅନ୍ନ ଅଛି, ଯେତିକି ବାଜରା, ଗହମ, ମାଣ୍ଡିଆ ଅଛି, ତାକୁ ସୁନ୍ଦର ଭାବେ କାଜୁ, ବାଦାମ, ପିସ୍ତାକୁ ସୁନ୍ଦର ଭାବେ ଭଗବାନ ପାଇଁ ଭୋଗ ପ୍ରସ୍ତୁତ କରି, 56 ଭୋଗ, 36 ବ୍ୟଞ୍ଜନ ଆମେ ପ୍ରସ୍ତୁତ କରି ଭଗବାନ ଭୋଗ ଲାଗି ପ୍ରସାଦ ପାଇପାରିବା। ତ ଏ ହିଂସା ଭଳି ଏକ କ୍ରୂର କାମରେ, ଏକ ହୀନ କାମରେ, ଏକ ଅସଭ୍ୟ କାମରେ, ଏକ ଅଭଦ୍ର କାମରେ ଆମେ ନିଜକୁ କାହିଁକି ଏକ ନିଜକୁ ସେଇ କ୍ରିୟା ସାଙ୍ଗରେ କାହିଁକି ଯୋଡ଼ିକି ରଖିଛେ, ନିଶ୍ଚୟ ଚିନ୍ତା କରିବାର କଥା। ବ୍ରହ୍ମ ମାଧବ ଗୌଡ଼ୀୟ ସିଦ୍ଧାନ୍ତ କହେ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଇହ ଚାର ଧର୍ମ ନାହିଁ ଶୁନ ସନାତନ। ସେଥିପାଇଁ ଆମକୁ ଜୀବଙ୍କ ପ୍ରତି ମଧ୍ୟ ଦୟା ଦେଖାଇବାକୁ ହିଁ ପଡ଼ିବ, ନହେଲେ ଆମକୁ ତାର କର୍ମଫଳ ଭୋଗିବା ସଙ୍ଗେ ସଙ୍ଗେ ଆମର ଦୁର୍ଗତି ହେବା ବାଧ୍ୟ ହୋଇଯିବ। ହରିବୋଲ।